ପଢ଼ିବା ଅମଳ ଉତ୍ସବ। ଠିକ୍ ଅଛି, ଚାଲ ଦେଖିବା ବିଷୟରେ କ'ଣ ଅଛି। 3ରୁ 4 ମାସର କଠିନ ପରିଶ୍ରମ ପରେ ଫସଲ ଅମଳ ସମୟ ଆସେ। ଠିଆ ହୋଇଥିବା ସୁନାର ଫସଲ ଦେଖି ଚାଷୀ ଆନନ୍ଦରେ ବିଭୋର ହୋଇଯାଏ। ଗତ ଋତୁର କଠିନ ପରିଶ୍ରମ ଉପଯୁକ୍ତ ଫଳ ଦେଇଥିବାରୁ ଅମଳ ପରେ ବିଶ୍ରାମ ନେବା ଓ ମଉଜ କରିବାରେ କୃଷକ ମନ ବଳାଏ। ତମେ ସମସ୍ତେ ଗାଁରେ ଯେତେବେଳେ ଚାଷ ହୁଏ ତ ତମେ ସମସ୍ତେ ଦେଖିଥିବ, ହଁ କି ନାହିଁ? ଚାଷୀମାନେ କ'ଣ କରନ୍ତି? କିଛି ଦିନ ଚାଷ କରନ୍ତି, ତାପରେ କିଛି ଦିନ ଆରାମ କରନ୍ତି। ସେମିତି ଅମଳ ସମୟ ଦ୍ୱାରା ବା ଅମଳ ସମୟ ସାରା ଭାରତରେ ଆନନ୍ଦ ଉଲ୍ଲାସରେ ସମୟ। ଏହି ସମୟରେ ପୋଙ୍ଗଲ, ବୈଶାଖୀ, ହୋଲି, ଦିୱାଲି, ନୂଆଖାଇ ଓ ବିହୁ ଆଦି ପର୍ବ ପାଳିତ କରାଯାଏ। ତାପରେ ଲେଖା ହେଇଛି ଦେଖ, ସଂରକ୍ଷଣ। ଅମଳ ପରେ ଶସ୍ୟକୁ ସାଇତି ରଖିବା ପାଇଁ ଆବଶ୍ୟକ ପଡ଼େ। ଏଗୁଡ଼ିକ ଆର୍ଦ୍ରତା, କୀଟ, ମୂଷା ଓ ଅଣୁଜୀବଠାରୁ ଦୂରେଇ ରଖିବା ଭଲ। ସଦ୍ୟ ଅମଳ ହୋଇଥିବା ଶସ୍ୟକୁ ଖରାରେ ଶୁଖାଇ ନ ରଖିଲେ ସେଗୁଡ଼ିକ ଅଣୁଜୀବ ଦ୍ୱାରା ନଷ୍ଟ ହୋଇଯାଏ ଓ ଅଙ୍କୁରଣ କ୍ଷମତା କମିଯାଏ। ତେଣୁ ଶସ୍ୟ ସଂରକ୍ଷଣ ପୂର୍ବରୁ ଖରାରେ ଭଲ ଭାବେ ଶୁଖାଇ ଆର୍ଦ୍ରତା ହ୍ରାସ କରିବାକୁ ପଡ଼େ। ଫଳରେ କୀଟପତଙ୍ଗ, ବ୍ୟାକ୍ଟେରିଆ, କବକ ଦାଉରୁ ରକ୍ଷା ମିଳେ। କୃଷକମାନେ ଶସ୍ୟକୁ ମୁଖ୍ୟତଃ ଅଖାରେ ବା ଦସ୍ତା ପାତ୍ରରେ ସାଇତି କରି ରଖନ୍ତି। ଅଧିକ ପରିମାଣର ଶସ୍ୟ କୀଟ ମଶା ଦାଉରୁ ରକ୍ଷା କରିବା ପାଇଁ ଖଣିଜ ଖଣି ବା ଗୋଲାକାର ଉଚ୍ଚ କୋଠାଘର ବା ସିଲୋ ଆଉ ଶସ୍ୟ ଭଣ୍ଡାର ସବୁ ବ୍ୟବହାର କରନ୍ତି। ଶୁଖିଲା ନିମପତ୍ର ବ୍ୟବହାର କରି ଘରେ ଖାଦ୍ୟଶସ୍ୟ ସାଇତି ରଖାଯାଏ। ବଡ଼ ବଡ଼ ଗୋଦାମ ଘରେ ଶସ୍ୟ ସାଇତି ରଖିବା ବେଳେ ଏହାକୁ ଅଣୁଜୀବ, କୀଟପତଙ୍ଗ ଆକ୍ରମଣରୁ ରକ୍ଷା କରିବା ପାଇଁ ବିଭିନ୍ନ ରାସାୟନିକ ପଦାର୍ଥ ବ୍ୟବହାର କରାଯାଏ। ତାପରେ ଦେଖିବା କ'ଣ, ପ୍ରାଣୀଙ୍କ ଠାରୁ ମିଳୁଥିବା ଖାଦ୍ୟ। ପ୍ରାଣୀଙ୍କ ଠାରୁ କ'ଣ କ'ଣ ଖାଦ୍ୟ ମିଳେ ତମେ ସମସ୍ତେ ଜାଣିଥିବ, ଯେମିତି କ୍ଷୀର କାହାଠୁ ମିଳେ? ଗାଈ, ମଇଁଷି, ମେଣ୍ଢା, ଛେଳି, ଓଟ ମାନଙ୍କଠୁ କ୍ଷୀର ମିଳେ। ସେମିତି ଅଣ୍ଡା। ଏମିତି ଲେଖିବ ତମେ। ତୁମେ ଏହି ଟେବୁଲ ପୂରଣ କରିସାରିବା ପରେ ଜାଣିପାରିବ ଯେ ଉଦ୍ଭିଦମାନଙ୍କ ଭଳି ପ୍ରାଣୀମାନେ ମଧ୍ୟ ଆମକୁ ଖାଦ୍ୟ ଯୋଗାଇଥାନ୍ତି। ଉପକୂଳବର୍ତ୍ତୀ ଅଞ୍ଚଳର ଲୋକମାନେ ମାଛକୁ ଖାଦ୍ୟ ଭାବେ ବ୍ୟବହାର କରନ୍ତି। ତେଣୁ ଆଗରୁ ଜାଣିଛ, ଆମେ ଉଦ୍ଭିଦ ଠାରୁ ଖାଦ୍ୟ ପାଇଥାଉ। ଏବେ ଆମେ ଜାଣିବାକୁ ପାଇଲେ ଯେ ଫସଲ ଉତ୍ପାଦନ କେତେ ଗୁଡ଼ିଏ ସୋପାନର ରହିଛି, ଯେମିତିକି ବିହନ, ମନୋନୟନ, ବୁଣା ଆଦି। ସେହିପରି ଘରେ କିମ୍ବା ଫାର୍ମରେ ପଶୁମାନଙ୍କୁ ଉପଯୁକ୍ତ ଖାଦ୍ୟ ଓ ରହିବା ସ୍ଥାନ ଯୋଗାଇ ଯତ୍ନର ସହ ରଖିବାକୁ ପଶୁପାଳନ ବୋଲି କୁହାଯାଏ। ଏବେ କ୍ୱେଶ୍ଚିନ୍ ଲେଖ କି ପଶୁପାଳନ କାହାକୁ କୁହାଯାଏ? ହେଲେ ଆନ୍ସର କ'ଣ ହେବ? ଘରେ କିମ୍ବା ଫାର୍ମରେ ପଶୁମାନଙ୍କୁ ଉପଯୁକ୍ତ ଖାଦ୍ୟ ଓ ରହିବା ପାଇଁ ସ୍ଥାନ ଯୋଗାଇବା, ଯତ୍ନର ସହ ରଖିବାକୁ ପଶୁପାଳନ ବୋଲି କୁହାଯାଏ। ମାଛ ସ୍ୱାସ୍ଥ୍ୟ ଭଲ। ମାଛ ସ୍ୱାସ୍ଥ୍ୟ ଭଲ। ଆମେ ମାଛରୁ କଡ୍ ଲିଭର ତେଲ ପାଉ। ଏହା ଭିଟାମିନ୍ ଡିରେ ପରିଣତ ହୁଏ। ତାପରେ ଏଗୁଡ଼ାକ ଦେଖ, ଶବ୍ଦାବଳୀ ଲେଖା ହେଇଛି କ'ଣ କ'ଣ? କୃଷି ଏଗ୍ରିକଲଚର, ପାରମ୍ପରିକ ପଦ୍ଧତି ଟ୍ରେଡିସନାଲ ମେଥଡ୍ସ, ପଶୁପାଳନ ଡେଇରୀ, ଫସଲ କ୍ରପ୍, ରାସାୟନିକ ସାର ଫର୍ଟିଲାଇଜର। ଏସବୁ ମନେ ରଖିବ ହେଲା। ଦେଖି ତମେ ଯେତେବେଳେ ହାୟର ଷ୍ଟାଣ୍ଡାର୍ଡକୁ ଯିବ, ଏସବୁ ପଢ଼ିଲେ ତମକୁ ଇଂଲିଶ ୱାର୍ଡ଼ ସବୁ ମନେ ରଖିଥିବ ହେଲେ ତମେ ଆରାମସେ ପଢ଼ିପାରିବ। ଆମେ କ'ଣ ଶିଖିଲେ? ବର୍ଦ୍ଧିତ ଜନସଂଖ୍ୟାକୁ ଖାଦ୍ୟ ଯୋଗାଇବା ପାଇଁ କିଛି ନିର୍ଦ୍ଦିଷ୍ଟ କୃଷି ପଦ୍ଧତି ଅବଲମ୍ବନ କରିବା ଆବଶ୍ୟକ। କୌଣସି ସ୍ଥାନରେ ଏକ ପ୍ରକାର ଉଦ୍ଭିଦ ଚାଷ ଓ ଉତ୍ପାଦନ କରିବାକୁ ଫସଲ ବୋଲି କୁହାଯାଏ। ହେଲା, ଏଇଟା ମନେ ରଖିବ, ଫସଲ କାହାକୁ କୁହାଯାଏ କ୍ୱେଶ୍ଚିନ୍, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ଲେଖିଦେଇଛି ମୁଁ। ପ୍ରତ୍ୟେକ ପଏଣ୍ଟକୁ ତମେ ସମସ୍ତେ ମନେ ରଖିବ। ଭାରତବର୍ଷରେ ଋତୁ ଅନୁଯାୟୀ ଖରିଫ ଫସଲ ଓ ରବି ଫସଲ ଚାଷ କରାଯାଇଥାଏ। ଜମି ଚାଷ ଓ ସମତୁଲ କରି ମୃତ୍ତିକା ପ୍ରସ୍ତୁତ କରାଯାଏ। ଏଥିପାଇଁ ଲଙ୍ଗଳ ଓ ମଇ ବ୍ୟବହାର କରାଯାଇଥାଏ। ନିର୍ଦ୍ଦିଷ୍ଟ ଗଭୀରତା ଓ ନିର୍ଦ୍ଦିଷ୍ଟ ଦୂରତା ମଞ୍ଜି ବୁଣିବା ଭଲ। ବୁଝିପାରିଲ? ସୁସ୍ଥ ସବଳ ଉତ୍ତମ ବିହନ ମଞ୍ଜି ବୁଣା ଯନ୍ତ୍ର ଦ୍ୱାରା ବୁଣାଯାଏ। ଜୈବିକ ସାର, ରାସାୟନିକ ସାର ଆଉ ମୃତ୍ତିକାର ପୁଷ୍ଟି ସାଧନ କରାଯାଏ। ତାପରେ ନୂଆ କିସମର ଫସଲ ପ୍ରଚଳନ କରି ରାସାୟନିକ ସାରର ବ୍ୟାପକ ବ୍ୟବହାର ହେଉଛି। ଜଳସେଚନ ଦ୍ୱାରା ଫସଲକୁ ଯଥା ସମୟରେ ଜଳ ଯୋଗାଣ କରାଯାଏ। ତୃଣକ ଦମନ ହେଉଛି ଅନାବନା ଗଛକୁ ନଷ୍ଟ କରା ବା କରିଦେବା ଉଚିତ। ପାକଳ ଫସଲକୁ ଯନ୍ତ୍ର ସାହାଯ୍ୟରେ ବା ଦାଆରେ କାଟିବାକୁ ଅମଳ ବୋଲି କୁହାଯାଏ। ପରିଷ୍କାର ଦାନାକୁ ଅଗାଡ଼ି ବା ଧୂସଠାରୁ ପୃଥକ କରାଯାଏ। ଶସ୍ୟକୁ କ୍ଷତିକାରୀ କୀଟ ଓ ଅଣୁଜୀବମାନଙ୍କ ଠାରୁ ଦୂରେଇ ରଖି ଉପଯୁକ୍ତ ସଂରକ୍ଷଣ କରିବା ଦରକାର। ପ୍ରାଣୀମାନଙ୍କ ଠାରୁ ମଧ୍ୟ ଖାଦ୍ୟ ମିଳିଥାଏ, ତେଣୁ ସେମାନଙ୍କୁ ଯତ୍ନର ସହ ପାଳିବା ଦରକାର। ଏହାକୁ ପଶୁପାଳନ ବୋଲି କୁହାଯାଏ। ଏତିକି ଯାଇ ଏଇ ପଏଣ୍ଟ ଗୁଡ଼ାକ ତ ସବୁ ମନେ ରଖିବ। ତାପରେ ଦେଖିବା ପ୍ରଶ୍ନାବଳୀରେ କ'ଣ ଲେଖା ହେଇଛି। ନିମ୍ନରେ ଥିବା ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କର। କୌଣସି ଏକ ପ୍ରକାର ଉଦ୍ଭିଦ ବହୁତ ପରିମାଣରେ ଚାଷ କରିବାକୁ କ'ଣ ଫସଲ ବୋଲି କୁହାଯାଏ। ହେଲା, ତାପରେ ଦେଖିବା କ'ଣ ଲେଖା ହେଇଛି। ଫସଲ ଉତ୍ପାଦନ ପୂର୍ବରୁ ମୃତ୍ତିକା ଡ୍ୟାସ୍ ପ୍ରଥମ ପଦକ୍ଷେପ ଅଟେ। ମୃତ୍ତିକା ପ୍ରସ୍ତୁତି। ହେଲା, ତାପରେ ନଷ୍ଟ ହୋଇଯାଇଥିବା ମଞ୍ଜି ଗୁଡ଼ିକ ପାଣି ଉପରେ ଡ୍ୟାସ୍କୁ ଲାଗେ, ପାଣି ଉପରେ ଭାସିବାକୁ ଲାଗେ, ଭାସିବା। ତାପରେ ଫସଲ ଉତ୍ପାଦନ ପାଇଁ ପ୍ରଚୁର ସୂର୍ଯ୍ୟାଲୋକ ଏବଂ ଜଳ ସହ ମୃତ୍ତିକାସ୍ଥ ଡ୍ୟାସ୍ ପୋଷକ ଆବଶ୍ୟକ। ହେଲା, ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ। 2 ନମ୍ବର ଖ ସ୍ତମ୍ଭ ଦେଇଛି। ଖରିଫ ଫସଲ। ଖରିଫ ଫସଲ କୋଉଟା? ଧାନ ଆଉ ମକା ସବୁ ଖରିଫ ଫସଲ। ରବି ଫସଲ କ'ଣ ନା ଗହମ, ବୁଟ ଓ ମଟର। ରାସାୟନିକ ସାର ୟୁରିଆ ଏବଂ ସୁପର ଫସଫେଟ। ଜୈବିକ ସାର ପ୍ରାଣୀର ମଳ, ଗୋବର, ମୂତ୍ର ଏବଂ ଉଦ୍ଭିଦର ଅବଶେଷ। 2 ନମ୍ବର ସରିଗଲା। ତାପରେ ଦେଖିବା 3 ନମ୍ବରରେ କ'ଣ ଲେଖା ହେଇଛି। ପ୍ରତ୍ୟେକ ଦୁଇଟି ଲେଖାଏଁ ଉଦାହରଣ ଦିଅ। ଖରିଫ ଫସଲ କ'ଣ କ'ଣ ଉଦାହରଣ ନା ଧାନ ଆଉ ମକା। ରବି ଫସଲ କ'ଣ ନା ଗହମ, ବୁଟ ଆଉ ମଟର। ହେଲା, ତାପରେ 4 ନମ୍ବର, ଗୋଟିଏ ବା ଦୁଇଟି ବାକ୍ୟରେ ଉତ୍ତର ଦିଅ। ସବୁଜ ସାର କାହାକୁ କହନ୍ତି? ସବୁଜ ସାର କ'ଣ ନା ଯୋଉଟା ଜୈବିକ ସାର, ପ୍ରାଣୀମାନଙ୍କର ମଳ, ମୂତ୍ର, ଗୋବର ଆଉ ଉଦ୍ଭିଦ ଅବଶେଷରେ ଯେଉଁ ସାର ତିଆରି ହୋଇଥାଏ ତାହାକୁ ସବୁଜ ସାର ବୋଲି କୁହାଯାଏ। ବାକି ତ କ୍ୱେଶ୍ଚିନ୍ ଗୁଡ଼ାକର ମୁଁ ଆନ୍ସର୍ ଗୁଡ଼ାକ ତୁମକୁ ସବୁ ଡାକି ଦେଇଛି ବହିରୁ ହିଁ କ୍ୱେଶ୍ଚିନ୍, ତାପରେ ସେଗୁଡ଼ାକରୁ ହିଁ ଦେଖିକି ଲେଖିବ, ହେଲା। ସଂକ୍ଷିପ୍ତରେ ନିଜ ଭାଷାରେ ଲେଖ। ମୃତ୍ତିକା ପ୍ରସ୍ତୁତି, ଏଗୁଡ଼ା ସବୁ ମୁଁ ଡାକି ଦେଇଛି। ତାପରେ ରାସାୟନିକ ସାର ଜୈବିକ ସାର ଠାରୁ କିପରି ପୃଥକ, ଏଟାକୁ ମୁଁ ଡାକି ଦେଇଛି। ରାସାୟନିକ ସାରରେ କ'ଣ ହୁଏ ନା ରାସାୟନିକ ପଦାର୍ଥ ଥାଏ, ହେଲା। ଆଉ ଜୈବିକ ସାରରେ ଜୀବମାନଙ୍କର ମଳମୂତ୍ର, ଉଦ୍ଭିଦର ଅବଶେଷ ଥାଏ। ରାସାୟନିକ ସାର ଆମର ଫସଲ ମାନେ ବେଶୀ ପକେଇଲେ ଆମ ଫସଲ ଗୁଡ଼ାକ ନଷ୍ଟ ହୋଇଯାଏ, ଆଉ ରାସାୟନିକ ସାର ଦ୍ୱାରା ମୃତ୍ତିକା ମଧ୍ୟ ପ୍ରଦୂଷିତ ହୁଏ। କିନ୍ତୁ ଜୈବିକ ସାର ଦ୍ୱାରା କ'ଣ ମୃତ୍ତିକା ବି ଭଲ ରୁହେ ଆଉ ଫସଲ ବି ଭଲ ରୁହେ, ହେଲା। ତାପରେ 7 ନମ୍ବର ଜଳସେଚନ, ଏଇଟା ସବୁ ତମେ ବହିରୁ ଲେଖିବ, ହେଲା। ତାପରେ ଦେଖିବା ଆଉ କ'ଣ ଯଦି ସର୍ଟ କ୍ୱେଶ୍ଚିନ୍ ଦେଇଛି। 11 ନମ୍ବର, ଆଖୁ ଉତ୍ପାଦନରେ ଫ୍ଲୋ ଚାର୍ଟ ଦେଖିବା ପାଇଁ ନିମ୍ନଲିଖିତ ବାକ୍ସ ଗୁଡ଼ିକ କ୍ରମ ଅନୁସାରେ ସଜାଅ। ଆଚ୍ଛା, କ'ଣ ହବ? ଆଖୁ ଉତ୍ପାଦନରେ ଆଖୁ କାରଖାନାକୁ ପଠାଇବା ନା ମୃତ୍ତିକା ପ୍ରସ୍ତୁତି। ଫାଷ୍ଟ ହେଉଛି ମୃତ୍ତିକା ପ୍ରସ୍ତୁତି, 1 ନମ୍ବର ହେଲା ମୃତ୍ତିକା ପ୍ରସ୍ତୁତି। ତାପରେ କ'ଣ ହେଲା? ହଳ କରିବା, ହେଲା। ମୃତ୍ତିକା ପ୍ରସ୍ତୁତି ପରେ ହଳ କରିବା। ହଳ କରି ସାରିବା ପରେ କ'ଣ ହବ ନା ଲଗାଇବା, ହେଲା। ଲଗାଇବା ପରେ କ'ଣ ହବ? ଜଳସେଚନ କରିବା। ଜଳସେଚନ ପରେ କ'ଣ ହବ? ସାର ପ୍ରୟୋଗ କରିବା। ସାର ପ୍ରୟୋଗ ପରେ କ'ଣ ହବ? ଅମଳ କରିବା। ଅମଳ ପରେ ଲାଷ୍ଟକୁ ଯାଇକି ଆଖୁ କାରଖାନାକୁ ପଠାଇବା, ହେଲା। ତାପରେ ନିମ୍ନଲିଖିତ ଦିଆଯାଇଥିବା ସୂତ୍ର ପ୍ରୟୋଗ କରି ଶବ୍ଦ ସନ୍ଧା ପୂରଣ କର, ଉପରୁ ତଳକୁ, ହେଲା। ଜମିକୁ ଚାଷ କରିବା, କ'ଣ? ଜମିକୁ ଚାଷ କରିବାକୁ ହଳ କରିବା, ହେଲା। ଅଣୁଜୀବ ଦ୍ୱାରା ପଚି ସଢ଼ି ଯିବା। ଅଣୁଜୀବ ଦ୍ୱାରା ପଚି ସଢ଼ି ଯିବା କଣ ହବ ଏଇଟା? ଅଣୁଜୀବ ଦ୍ୱାରା ପଚି ସଢ଼ି ଯିବାକୁ କଣ ହବ? ହଳ କରିବା। ତାପରେ ଏଥର
ଅଷ୍ଟମ ଶ୍ରେଣୀ ପ୍ରଥମ ଅଧ୍ୟାୟ ହେବ। ସବୁ ଜାଗାର ଜଳବାୟୁ ସମାନ ନାହିଁ ଆଉ ଉଚ୍ଚତା ମଧ୍ୟ, ସଂରକ୍ଷଣ ପ୍ରୟୋଜନୀୟତା ଜଣାଅଛି ଓ ତାର ବ୍ୟବହାର, ଏହାକୁ ସ୍ଥାନୀୟ ସମ୍ବଳ ମଧ୍ୟ। ଏସବୁ ଉଦାହରଣ ଲେଖ। ନବୀକରଣ ଅଯୋଗ୍ୟ ସମ୍ବଳ ହେଲା ଯେଉଁ ସମ୍ବଳ ବ୍ୟବହାର କରିସାରିଲା ପରେ ଏହାର ପରିମାଣ ହ୍ରାସ ପାଇଥାଏ ବା ସରିଯାଇଥାଏ ବା ପୁନର୍ବାର ଭରଣା ହେବା ପାଇଁ ଅନେକ ବର୍ଷ ଲାଗିଥାଏ। ଯାହାର ଉଦାହରଣ ହେଲା କୋଇଲା।
କ୍ଲାସ୍ ଆରମ୍ଭ। ତଳେ ପଡିଯିବ। ଆଉ ଯୋଉ ମଞ୍ଜି ଗୁଡ଼ିକ ନଷ୍ଟ ହେଇଯାଇଥିବ, ସେଗୁଡ଼ିକ କଣ ହବ? ଉପରେ ସବୁ ଲେଖିବେ ଧାନ, ମକା, ଠିକ ଅଛି। ଆଉ ରବି ଫସଲ ଦୁଇଟି ଉଦାହରଣ ଲେଖିବେ, ସମସ୍ତେ ଜାଣିଛନ୍ତି। ବର୍ତ୍ତମାନ ମଞ୍ଜି ଏବଂ ଯେଉଁ ମଞ୍ଜି ଗୁଡ଼ିକ ତଳେ ପଡିଯିବେ ବା ପାଣିରେ ପଡିଯିବେ, ସେଗୁଡ଼ିକ ଠିକ ଅଛି। ଏହିପରି ଭାବରେ ଉତ୍ତମ ମଞ୍ଜି ବାଛିବା। ତାପରେ ଅଛି କଣ? ବୁନ୍ଦା ଜଳସେଚନ କଲେ କଣ ବୁଝାଏ? ଏଇଟା ବହିରେ ଅଛି, ଗୋଟେ ପାରାଗ୍ରାଫ ହବ, ମୁଁ ଆପଣମାନଙ୍କୁ କହୁନି, ହେଲା। ବହି ଦେଖିକିରି ଏଇଟା ଲେଖିପାରିବେ। ବର୍ତ୍ତମାନ ଯିବା, ସବୁ ଯାକ ଲଙ୍ଗ କ୍ୱେଶ୍ଚନ ଅଛି, ସବୁ ଜାଗା ଆପଣ ବହିରେ ପାଇପାରିବେ। 6 ନମ୍ବର, 7 ନମ୍ବର, 8 ନମ୍ବର, ହେଲା, 9 ନମ୍ବର ବହିରେ ଅଛି, ପାଇପାରିବେ। ବହୁତ ଲଙ୍ଗ ହେଇଯିବ ତ ଆମର ଟାଇମ୍ ଅଧିକ ହେଇଯିବ। ଆମେ ଯିବା ବର୍ତ୍ତମାନ 11 ନମ୍ବର, ହେଲା। ତୃଣ କାହା ପ୍ରଥମେ କଣ କରିବେ ଦେଖନ୍ତୁ, 4 ନମ୍ବର ହେଇଥିବ ସାର ପ୍ରୟୋଗ। ବର୍ତ୍ତମାନ ଦେଖନ୍ତୁ 12 ନମ୍ବର। 12 ନମ୍ବର ପ୍ରଶ୍ନ କଣ ଅଛି ନା, ଉପରୁ ତଳକୁ କିଛି ଅଛି ତ ବାମରୁ ଡାହାଣ ଅଛି। ଉପର ତଳକୁ 1 ନମ୍ବର ଅଛି ଜମିକୁ ଚାଷ କରିବା। ଏଟା କଣ ହବ? ଏଟା ହଳ କରିବା, ହେଲା। ଏଟା ଲେଖିଦେବେ ହଳ କରିବା। ତାପରେ ଅଛି 2 ନମ୍ବର ଅଛି ଅଣୁଜୀବ ଦ୍ୱାରା ପଚି ସଢ଼ିଯିବା। କଣ ଯିବ? ଅଣୁଜୀବ ଦ୍ୱାରା ପଚି ସଢ଼ିବା କଣ କହୁଛନ୍ତି? ପଚନ, ହେଲା। ଏଠି ଲେଖିଦେବେ ପଚନ। ହଁ, 3 ନମ୍ବର ଦେଖନ୍ତୁ, ଜମିକୁ ପାଣି ମଡାଇବା। ସେଇଟା 1 ନମ୍ବର, ବାମ ଲେଖିଦେବେ ଜଳ ସେଚନ, ହେଲା। ତାପରେ ନମ୍ବର ଅଛି ଅନାବନା ଗଛକୁ ନିର୍ମୂଳ କରିବା, କଣ ହେଇଯିବ? ବାଛିବା, ହେଲା।
ସେକେଣ୍ଡ ନମ୍ବର କ'ଣ ଦିଆହେଇଛି? ଅଣୁଜୀବ ଦ୍ୱାରା ପଚି ସଢ଼ିଯିବା, କ'ଣ ହବ? ପଚନ। ଠିକ ଅଛି। ତାପରେ ଦେଖ, ବାମରୁ ଡାହାଣକୁ ଜମିକୁ ପାଣି ମଡ଼ାଇବା ମାନେ ଏଠି ଲେଖିବ ଜଳ ସେଚନ, ହେଲା। ତାପରେ ଅନାବନା ଗଛକୁ ନିର୍ମୂଳି କରିବା ବା ବାଛିବା, ତାକୁ କ'ଣ ହବ? ବାଛିବା, ହେଲା। 12 ନମ୍ବର କ୍ୱେଶ୍ଚିନ୍ ଯାଏଁ ହେଇଗଲା। ବାକି ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା ନେକ୍ସଟ ଚାପ୍ଟର। ଠିକ୍ ଅଛି, thank you.